ନମସ୍କାର, ମୁଁ ଗଣେଶ୍ୱର, ଆପଣ ଅଛନ୍ତି BSS ଚ୍ୟାନେଲରେ। ନଜର ପକାଇବା ଟିଚର ରିକ୍ରୁଟମେଣ୍ଟର ଭ୍ୟାକେନ୍ସି, ଯାହା କଲେକ୍ଟରେଟ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେଉଁଝର ST SC ଡେଭଲପମେଣ୍ଟରୁ ଆସିଛି। ତ ଏ ଟିଚର ରିକ୍ରୁଟମେଣ୍ଟ ଦେଖିପାରୁଥିବେ, advertisement for walk in interview, ଯେଉଁଟାକି 30/10/2024ରେ ଆସିଛି। ତ ଏ ଭେକେନ୍ସି ଦେଖିପାରୁଥିବେ, teacher in mathematics, English and science। ଠିକ ଅଛି। ତ ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ, ଅଷ୍ଟମ, ନବମ, ଦଶମ, ଏ 3 ବର୍ଷର, ଯେଉଁଟାକି ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନଙ୍କୁ ପଢ଼ାଇବା ପାଇଁ, ଯେଉଁଟାକି ଅନ୍ୱେଷା ହଷ୍ଟେଲ। ଠିକ ଅଛି। ଅନ୍ୱେଷା ହଷ୍ଟେଲ SC ST ଡେଭଲପମେଣ୍ଟର ଗୋଟେ ହଷ୍ଟେଲ। ତ ସେଇଠି ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ ପଡ଼ିବ। ଆଉ ଏ ଭେକେନ୍ସି ପିଓରଲି ଦେଖିପାରୁଥିବେ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ ଆଉ ମନ୍ଥଲି ଯେଉଁଟାକି ରେମୁନେସନ୍ ଦିଆଯିବ। ଆପଣଙ୍କର ଡିଟେଲ୍ସ ନଜର ପକାଇବା। ଏଠି ଦେଖନ୍ତୁ, କେତେ ବର୍ଷ ସେ କଥା କୁହାଯାଇ ନାହିଁ, ହେଲା। ତ ସେଇଟା ୱାନ୍ ଇୟର ବି ହେଇଥାଇପାରେ କିମ୍ବା ତାଙ୍କର ଗଭର୍ଣ୍ଣମେଣ୍ଟ ପୋଷ୍ଟ ସାଙ୍କସନ୍ ହେବା ପର୍ଯ୍ୟନ୍ତ ହେଇଥାଇପାରେ। ତ ସେ ବିଷୟରେ କିଛି ସ୍ପଷ୍ଟ ନାହିଁ। ସବଜେକ୍ଟ ଟୋଟାଲ ଭେକେନ୍ସି ଦେଖିବା। ସବଜେକ୍ଟ ଟିଚର ମ୍ୟାଥମେଟିକ୍ସ ରହିଛି, ମ୍ୟାଥମେଟିକ୍ସରେ ଚାରି ଗୋଟି ଭେକେନ୍ସି ରହିଛି, ସାଇନ୍ସରେ ଦୁଇ ଗୋଟି ରହିଛି, ସେ ପ୍ରକାର ଇଂଲିଶରେ ରହିଛି ସାତ ଗୋଟି। ଟୋଟାଲ ହେଉଛି 13 ଗୋଟି ଭେକେନ୍ସି। ଡିଟେଲ୍ସ ଆପଣମାନେ ଦେଖିପାରିବେ। ହଁ, ତ keonjharnice.inରେ ଆପଣ ଆପ୍ଲାଏ କରିବେ, ଫର୍ମଟି ମିଳିଯିବ। www.keonjharodishagovernment.in click କରିପାରିବେ, ନଚେତ୍ keonjharnice.inରେ ମଧ୍ୟ ଆସିଯିବ, କଲେକ୍ଟରେଟ୍ର ଯେଉଁ ୱେବସାଇଟ୍ ରହିଛି ଡିଷ୍ଟ୍ରିକ୍ଟର। ତ ଫର୍ମଟିକୁ ଡାଉନଲୋଡ଼ କରିବେ, ସେ ଫର୍ମଟି ମଧ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା, ଏହାକୁ ପ୍ରିଣ୍ଟ କରି ଭଲ ଭାବରେ ଫିଲ୍ଅପ୍ କରିବେ। ଆଉ ଏଲିଜିବିଲିଟି କ୍ରାଇଟେରିଆ ଯାହା କହିଛି, ସେ ବିଷୟରେ ଆଲୋଚନା କରିବା। ଦେଖିପାରୁଥିବେ, ଆପଣଙ୍କର 14/11/2024 5ଟା ପୂର୍ବରୁ ତାଙ୍କ ପାଖକୁ ପହଞ୍ଚିଯିବା ଆବଶ୍ୟକ, ଆପଣଙ୍କର ଯେଉଁ ଫିଲ୍ କରିବେ ଆପ୍ଲିକେସନ୍ ଫର୍ମଟି ରିଲିଭେଣ୍ଟ ଡକୁମେଣ୍ଟ ସହିତ। ତାପରେ ଅରିଜିନାଲ ସାର୍ଟିଫିକେଟ୍ ଯେଉଁ ଭେରିଫିକେସନ୍ ହେବ ଏଣ୍ଡ ଇଣ୍ଟରଭ୍ୟୁ ହେବ, ଆପଣଙ୍କର 26/11/2024ରେ ରହିଛି, ହେଲା। 10ଟାରୁ 4ଟା ମଧ୍ୟରେ। ଭେନ୍ୟୁ ମଧ୍ୟ ଦେଇଛି, ଗଭର୍ଣ୍ଣମେଣ୍ଟ SSD high school, Naranpur. ପ୍ରାୟତଃ SC ST ଡେଭଲପମେଣ୍ଟର ଯାହା ବି ଇଣ୍ଟରଭ୍ୟୁ ହୁଏ ଟିଚର ପାଇଁ, ଏ ସ୍କୁଲରେ ହିଁ ହୁଏ। SSD high school, Naranpur, 26/11/2024, 10ଟାରୁ 4ଟା ମଧ୍ୟରେ। ଏଲିଜିବିଲିଟି କ୍ରାଇଟେରିଆ ଆଉ ସାଲାରୀ ଡିଟେଲ୍ସ ଦେଖିବା। ତ ଏ ହେଉଛି ଆପଣଙ୍କର ଡିଟେଲ୍ସ। ଆପଣ କାମ କରିବେ 3 ଘଣ୍ଟାରୁ 4 ଘଣ୍ଟା, ଏ ବିନ୍ଦୁ ଦେଖିପାରୁଥିବେ। ତାପରେ ଯେଉଁ ଏଜ୍ କଥା କୁହାଯାଇଛି, 26 ଇୟର ହେଇଥିବା ଆବଶ୍ୟକ ଆପ୍ଲିକାଣ୍ଟକୁ, ଆଉ 45 ଇୟରରୁ ଅଧିକ ହେଇନଥିବା ଆବଶ୍ୟକ 31/10/2024 ଡେଟ୍ ସୁଦ୍ଧା। ତାପରେ ଦେଖିପାରୁଥିବେ, ଏଠି ଡିଟେଲ୍ସ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ଅଷ୍ଟମରୁ ଦଶମ ପଢ଼ାଇବା ପାଇଁ BA, BSc with 55% graduation ଲେଭେଲରେ ରହିବା ଆବଶ୍ୟକ, ୱିଥ୍ ଇନ୍ ଏଗ୍ରିଗେଟ୍ ବୋଲି କହିଛି, ୱିଥ୍ ବିଏଡ଼୍ କରିଥିବା ଆବଶ୍ୟକ, BA, BSc with BEd, ହେଲା। ତାପରେ ଦେଖିପାରୁଥିବେ, ଦ୍ୱିତୀୟ ଯାହା ପଏଣ୍ଟ ରହିଛି, the candidate should have passed BA, BSc, BSc, BA with honors specific subject, for example science, chemistry, physics, botany, zoology is required. ତାପରେ ଏଇଠି ଗୋଟେ ବଡ଼ ଜିନିଷ କହିଛି, ଯେଉଁଟାକି minimum 2 year experience, teaching experience ମାଗୁଛି ହେଲା। ଇଂଲିଶ ମିଡ଼ିୟମରେ ସେଇଟା ବି ଟିଚିଂ ଏକ୍ସପିରିଏନ୍ସ 2 ଇୟର ଥିବା ଆବଶ୍ୟକ ହେଲା। A subject teacher will be paid 12,000, ବହୁତ ହି କମ୍ ହେଲା। ଯେହେତୁ 2-3 ଘଣ୍ଟା କାମ କରିବେ, ତ ଯେଉଁମାନେ ବି ଏଇଟା କାହାକୁ ପୋଷେଇବ କହିଲ? କେଉଁଝର ଟାଉନ ଉପରେ ଯେଉଁମାନେ ରହୁଛନ୍ତି, ଅଛନ୍ତି BA, BSc, BEd କରିକି, ସେମାନେ ଆବେଦନ କରନ୍ତୁ। କାରଣ ବାହାରୁ ଆବେଦନ କରିକି ଆସିକି ରହିବାଟା ଏଟା ସମ୍ଭବପର ନୁହଁ। କାରଣ ଆପଣ ଯଦି 6000 ଟଙ୍କା ଘର ଭଡ଼ା ଦେବେ, ଆଉ 6000 ଟଙ୍କା ରହୁଛି ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ରହୁଛି। ଏଣୁ ଯେଉଁମାନେ ବି କେଉଁଝର ପାଖାପାଖି ରହିଛନ୍ତି, ଆରାମସେ 2-3 ଘଣ୍ଟା କାମ କରିପାରିବେ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଏଇ ଜିନିଷଟା ବହୁତ ଖରାପ କରିଛି କି 12,000 ଟଙ୍କା ହିଁ ଦିଆଯିବ। ସିକ୍ୟୁରିଟି ଯେଉଁମାନେ କରୁଛନ୍ତି, ସେମାନେ 15,000 ଖଣ୍ଡେ ପାଉଛନ୍ତି। ଆଉ ଜଣେ ମାନେ ସେ ପ୍ରକାର ଟିଚିଂ ଦେବ, କ୍ୱାଲିଫିକେସନ୍ ଦେଖୁଥିବ ଆପଣଙ୍କର BA, BSc, BEd ମାଗିଛି, ୱିଥ୍ 50% ମାଗିଛି। ତା ସାଙ୍ଗକୁ 2 ଇୟର୍ ଇଂଲିଶ ମିଡ଼ିୟମରେ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ ହେଲା। କିନ୍ତୁ ସାଲାରୀ ଦେଲା ବେଳକୁ 12,000, ଏଇଟା ବହୁତ ଖରାପ କଥା ହେଲା। ଏଣୁ ମୁଁ କହୁଛି, ପ୍ରିଫର କରୁଛି, ଯେଉଁମାନେ ବି ଅଛନ୍ତି କେଉଁଝର ପାଖରେ, ବେକାର ଅଛନ୍ତି, ତ ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି, ସେମିତି ଏଟାକୁ ଟ୍ୟୁସନ୍ ଭାବରେ ନେଇପାରିବେ। ଆପଣଙ୍କର 3-4 ଘଣ୍ଟା କାମ କରିବେ ତ 3-4 ଘଣ୍ଟା ବି ବହୁତ ହେଇଯାଉଛି ହେଲା। ତ ଏ ବହୁତ କମ୍ ଏ ସାଲାରୀ ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତ ଯେଉଁ ଆଡ୍ରେସରେ ଆପଣ ଡକୁମେଣ୍ଟସ୍ ପଠେଇବେ, ଏଇଟା ଆଡ୍ରେସ୍, ସେ ଆଡ୍ରେସଟା ଆପଣ ଦେଖନ୍ତୁ ଡିଟେଲ୍ସ ହେଲା। ଯେଉଁ ଗାଇଡ଼ଲାଇନ୍ ଦେଇଛି, ତାକୁ ଭଲ ଭାବରେ ଫଲୋ କରନ୍ତୁ, ଆବେଦନ କରନ୍ତୁ। ତ ଏହା ହିଁ ସୂଚନା ଥିଲା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ରହିଥିଲା SC ST development Keonjhar ଡିଷ୍ଟ୍ରିକ୍ଟର। ଧନ୍ୟବାଦ BSS Keonjhar ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।